ତମେ ତ ଜାଣିଛ ଘରେ ସବୁବେଳେ କନ୍ଦଳ ହୁଏ, କାଲି ତ ପୁଣି ହବ।
ଇ ମା ଗଣେଶ, ଏତେ ଖାଇବା ଏମିତି ଏଠି କିଏ ଛାଡ଼ିକି ଯାଇଛି?
ଏଇଠି ତ ସାନ ଭାଇ ବସିଥିଲା।
ଦେଖ ଏସବୁ କି ଘଟଣା। ନିଜେ ତ ଜମିଦାର, ସେଇଥିପାଇଁ ଏତେ ସବୁ ଖାଇବା ନଷ୍ଟ କଲେ ତାଙ୍କ ଦେହରେ ଲାଗେନି। ଏତେ ଖାଇବା କିଏ ନଷ୍ଟ କରେ? ଗଣେଶ, ତମେ ଏଠି ଚୁପ୍ ହେଇ ବସିଲ ଦେଖି। ଏ ଖାଇବାକୁ ଜଗିଥାଅ, ଯେମିତି ଏଥିରେ ମାଛି ନ ବସେ। ମୁଁ କଣ ମିଛଟାରେ ନବାପୁତ୍ର ବୋଲି କହେ? ଏତେ ସବୁ ଖାଇବା ଏଠି ପକେଇ ଦେଇ ଚାଲିଗଲେ। ଗଣେଶ, ଏଥର ଉଠିଲ ଦେଖି।
ଇଏ କଣ ସୁଧୁ ନାନୀ, ତମେ ଏଠି ବସିଲ କାହିଁକି? ବଡ ମା ସେଠି ଖାଇବା ରଖିଛନ୍ତି, ମୁଁ ଆଣିଦେବି।
ନା ନା, ତାହେଲେ ନବାପୁତ୍ର ଛାଡ଼ିଥିବା ଏ ଖାଇବା କଣ ହବ ଶୁଣେ? ତମେ କୁହ ତ ଦେଖି ଗଣେଶ, ଏତେ ଖାଇବା କଣ କିଏ ନଷ୍ଟ କରେ? ସେ ତ ଜାଣିନାହାନ୍ତି, ଏମିତି ହେଲେ ମା ଅନ୍ନପୂର୍ଣ୍ଣା ରାଗିଯାଆନ୍ତି। ତେଣୁ ସୋଦୁ ଏ ଖାଇବା ଫୋପାଡ଼ିବନି।
ଇଆଡ଼େ ଆସେ, ଆରେ ଇଆଡ଼େ ଆସୁନୁ, ଆରେ ଇଆଡ଼େ ଆସେ। ଭାତ ପେଟରେ ପଡ଼ିଗଲେ ନିଦ ଲାଗେ, ନିଦ ଲାଗେ। ସେପଟେ ଦେଖେ, ଦେଖ, ଲକ୍ଷ୍ମୀମନ୍ତ ବୋହୂ କାହାକୁ କହନ୍ତି? ଶଙ୍କର ଥାଳିରେ ବଞ୍ଚି ଯାଇଥିବା ଖାଇବା ଖାଉଛି, ବୁଝିଲୁ? ଯିଏ ଲକ୍ଷ୍ମୀ ହୁଏ ସିଏ ଗୋଟେ ଦାନା ଖାଇବା ବି ନଷ୍ଟ କରେନି।
ଓହୋ ମା ଲୋ, ସକାଳଟାରୁ ଗାଉଁ ଗାଉଁ କରି ରେଡିଓଟା ଗଲା ବାଜୁଛି।
ସକାଳୁ ସକାଳୁ ସମସ୍ତଙ୍କ ପାଟି ଚୁପଚାପ ଥିଲା, ଘରଟା ପୁରା ସୁନସାନ ଲାଗୁଥିଲା, ସେଇଥିପାଇଁ ବଜେଇ ଦେଇଥିଲି। ଆଉ
ହଁ, ସେଇଆ ତ କହିବ। ଏମିତି ଗୋଟିଏ ଲକ୍ଷ୍ମୀମନ୍ତ ବୋହୂ ପାଇଛ ନା। ଏବେ ଉଠ, ଏଇ ଟ୍ରେନ ଧରିବନି, ଟ୍ରେନ ତ ସମୟ ହେଇ। ଏଇ ଲୁଚି, ଲୁଚିର ବାସ୍ନା ଆସୁଛି। ହଁ, ଠିକ ଧରିଛି, ଲୁଚିର ବାସ୍ନା। ମୋ ନାକରେ ବାସ୍ନା ଠିକ ଆସିଛି, ଲୁଚିର ବାସ୍ନା। ଏ ଲୁଚି, ଲୁଚି, ଲୁଚି।
ଏଇ ଲୁଚି ଲୁଚି କାହିଁକି ଚିତ୍କାର କରୁଛ? ଦେଖ, ଶୋଇଛି ମୁଁ ଆଉ ସ୍ୱପ୍ନ ଦେଖୁଛି ଇଏ ଲୁଚି। ଆଚ୍ଛା, ଏ ଘରେ ସକାଳୁ କୋଉଦିନ ଜଳଖିଆ ଖାଇବାର ବ୍ୟବସ୍ଥା ହେଇଛି? ଆଉ ଇଏ ଲୁଚି ସ୍ୱପ୍ନ ଦେଖୁଛି। ସେଇଟା ତାଙ୍କ ଘରୁ ବାସ୍ନା ଆସୁଛି, ତାଙ୍କ ଘରୁ।
ଆରେ ନା ନା, ତାଙ୍କ ଘରୁ ବାସ୍ନା ଆସୁନି, ଆମ ରୋଷେଇ ଘରୁ ଆସୁଛି।
କଣ କହିଲ? ଆମ ରୋଷେଇ ଘରୁ?
ହଁ, ଆଲୋ ମା ଲୋ।
ସିଦ୍ଧିଦାତାୟ, ସିଦ୍ଧିଦାତାୟ, ସିଦ୍ଧି
ସିଦ୍ଧିଦାତାୟ। ଏଇ ଶୁଣୁଛ? ଆରେ ଶୁଣୁଛ?
ଆରେ ଶୋଇଛ କଣ? ଉଠ ଉଠ ଉଠ।
ମଲାଜା, କଣ ହେଇଛି କଣ?
ଆରେ ଲୁଚିର ବାସ୍ନା ଆସୁଛି। କାଲି ରାତିରେ ବୋଧେ ଝଗଡ଼ା କାମରେ ଆସିଛି। ମଝିଆ ବୋହୂ ବୋଧେ ଲୁଚି ତିଆରି କରୁଛି।
ତମ ମୁଣ୍ଡଟା ନା ପୁରା। ହଁ ତ, ଇଏ ତ ଲୁଚିର ବାସ୍ନା। କଣ ହେଲା କୁହ ତ? ଏଇଟା ସ୍ୱପ୍ନ ନା ସତ? ଟିକେ ଚୁମୁଟିଲ ଦେଖେ। ମଲାଜା, ସତରେ କିଏ କଣ ଏମିତି ଚୁମୁଟନ୍ତି?
ତମେ ତ କହିଲ।
ତମେ ତ ଚୁପ୍ କର ତ ଦେଖେ। କଥା କଣ ମତେ ଟିକେ ଦେଖିବାକୁ ପଡିବ। ଦେଖୁଛି।